ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଦୁଇ ଯୁବକ ଗିରଫ। ଏଭଳି ଅଭିଯୋଗ ଆସିଛି ରେଢ଼ାଖୋଲ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଯୁକ୍ତ ଦୁଇ ପଢୁଥିବା ନାବାଳିକା ବଡ଼ ଭଉଣୀ ସବୁଦିନ ପରି ସନ୍ଧ୍ୟାରେ ବସ୍ରେ ଫେରୁଥିଲେ। ସେହି ସମୟରେ ବଡ଼ ଭଉଣୀକୁ ଘରକୁ ନେବା ପାଇଁ ଗାଁ ଛକରେ ଅପେକ୍ଷା କରିଥିବା ଅଷ୍ଟମ ଶ୍ରେଣୀ ପଢୁଥିବା ନାବାଳିକା ସାନ ଭଉଣୀକୁ ଏକୁଟିଆ ଗାଁ ଛକରେ ଦେଖି ଦୁଇ ଯୁବକ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାସହ ବସ୍ରୁ ଫେରୁଥିବା ବଡ଼ ଭଉଣୀକୁ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରିକି ଏହି ଘଟଣା କାହା ଆଗରେ କହିଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇ ଫେରାର ମାରିଥିଲେ ଦୁଇ ଯୁବକ। ଏନେଇ ଅଭିଯୋଗ ପରେ ରେଢ଼ାଖୋଲ ପୋଲିସ ଅରଖକୁଦା ଗାଁର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଓ ଅନ୍ୟ ଜଣେ ନାବାଳକ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଗତ 28/11/2025ରେ ରେଢ଼ାଖୋଲ ଅଞ୍ଚଳରେ ଗୋଟେ ରିପୋର୍ଟ ଆସିଲା ଯେ ଜଣେ ନାବାଳକ ନାବାଳିକାଙ୍କୁ ଆଉ ଅର୍ଖକୁଦ ଗାଁର ପ୍ରମୋଦ ପ୍ରଧାନ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ତା ସହିତ ଆଉ ଜଣେ ନାବାଳକ ତାକୁ ସହଯୋଗ କରିଛନ୍ତି। ତେଣୁ ଏହି ରିପୋର୍ଟ ହେଲା ପରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଆରମ୍ଭ କଲୁ। ଆସାମୀ ପ୍ରମୋଦ ପ୍ରଧାନ ଆଉ ନାବାଳକ ତାକୁ ଗିରଫ କରାହେଲା ଆଉ ନାବାଳକ ମଧ୍ୟ ରିଟର୍ଣ୍ଣ କରାହେଲା। ଆଉ ନାବାଳିକାର ଷ୍ଟେଟମେଣ୍ଟ ଆଧାରରେ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିକିରି ଏଭିଡେନ୍ସ କଲେକ୍ସନ୍ କରିକି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।